ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବନେଇବା ଅମୃତଭଣ୍ଡା ଆଳୁ ମଟର ତରକାରୀ। ମୁଁ ଅମୃତଭଣ୍ଡା, ମଟର, ଆଳୁ ସିଝେଇ ଦେଇଛି, ଟମାଟୋ ବି ସିଝେଇ ଦେଇଛି। ଏବେ ଆମେ ରୋଷେଇ କରିବା ଆରମ୍ଭ କରିବା। ଦେଖନ୍ତୁ, ମସଲା ବି ବନେଇ ଦେଇଛି। ଅଦା, ଜିରା, ଲଙ୍କା, ଧନିଆ ଗୁଣ୍ଡ, କରି ମସଲା ସବୁ ମୁଁ ମିଶାଇ ଦେଇଛି। ଏବେ ଆମେ ରୋଷେଇ କରିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ଚିନି ପକାଇ ଦେଇଛି। ଚିନି ରେଡ଼୍ ହେଇଗଲେଣି। ଏବେ ଆମେ ମସଲା ପକାଇଦେବା। ବିନା ପିଆଜ ରସୁଣରେ କରୁଛି। ପିଆଜ ପକାଇଲେ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ତେଜପତ୍ର ପକାଇଦେବା। ଚିନି ପକାଇଲେ ତରକାରୀର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଇଥାଏ। ମସଲା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲା। ଏବେ ଆମେ ଟମାଟୋ ପକାଇବା। ଟମାଟୋ ପାଣି ମରିଲା ପରେ ହେଲା ବୋଲି ଜାଣିବେ। ଏବେ ଟମାଟୋ ହେବା ପାଇଁ ଛାଡ଼ିଦେବା। ମସଲା ଭଲ ଭାବରେ ହେଇଗଲେଣି। ଲୁଣ ପକାଇବା। ମୁଁ ଅମୃତଭଣ୍ଡା ସିଝେଇଲା ବେଳେ କମ୍ ଲୁଣ ପକାଇଥିଲି। ଭଲ ଭାବରେ କଷି ହେଇଗଲେଣି ମସଲା। ଏବେ ଆମେ ଅମୃତଭଣ୍ଡା ମଟର ପକାଇଦେବା। କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମଟର ଆଳୁ ଅମୃତଭଣ୍ଡା ତରକାରୀ ରେଡ଼ି ହେଇଗଲା। ଲାଷ୍ଟକୁ ଗରମ ମସଲା ପକାଇବା। ମୁଁ ଗୁଜୁରାତି, ଡାଲଚିନି, ଗୋଲମରିଚ ଗୁଣ୍ଡ କରିଛି। ଏବେ ଆମେ ପକାଇଦେବା। ଖାଇବା ପାଇଁ ବହୁତ ଭଲ ଲାଗିବ ରୁଟିରେ। ଆପଣମାନେ ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଇ, ଆପଣଙ୍କ ସାଥିରେ ଦେଖା ହେବ।